ପାରାଦୀପ ପୌର ପରିଷଦ 6 ନମ୍ବର ୱାର୍ଡ ନିମନ୍ତେ ଆସନ୍ତା ଜାନୁଆରୀ 16 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ବିଜେପି ଓ ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ସରିଛି। ପ୍ରଥମେ ବିଜେଡି ପ୍ରାର୍ଥିନୀ ରଶ୍ମିତା ଦାସ ତାଙ୍କ ସମର୍ଥକମାନଙ୍କ ସହ ମାଉସୀମା ଛକ ନିକଟରୁ ଏକ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ ଥାନା ଛକ ନିକଟରୁ ବିଜେପି ପ୍ରାର୍ଥିନୀ ଗାୟତ୍ରୀ ନାୟକ ଏକ ଶୋଭାଯାତ୍ରାରେ ଆସି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗତ ମେ 30 ତାରିଖରେ 6 ନମ୍ବର ୱାର୍ଡର ପରିଷଦ ମଞ୍ଜୁଲତା ଜେନାଙ୍କ ଦେହାନ୍ତ ହେବାରୁ ଏହି ୱାର୍ଡରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ମୋଟ ଏହି ୱାର୍ଡରେ 1766 ଜଣ ଭୋଟର ଥିବାବେଳେ ପୂର୍ବରୁ ଏହି ସିଟ୍ରେ ବିଜେଡି 31 ଖଣ୍ଡ ଭୋଟରେ ଜିତାପଟ ମାରିଥିଲା। ବାଉରିଆ ପାଳନ୍ଦା, ରେଲ କଲୋନୀ, ଅଠରବାଙ୍କି ମାର୍କେଟ ଓ ବାଲିଝରା ବସ୍ତିର କିଛି ଅଂଶ ଏହି 6 ନମ୍ବର ୱାର୍ଡ ଅଧୀନରେ ଆସୁଥିବା ବେଳେ ସ୍ଥାନୀୟ ନେତା ଦାମୋଦର ରାଉତଙ୍କ ମନ୍ତ୍ରୀପଦ ନିକଟରେ ଯିବା ପରେ ଏହି ଆସନକୁ ଏହି ସମୟରେ ବିଜେପି ଓ କଂଗ୍ରେସ ନିଜ ପକେଟକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ସବୁବେଳେ ବିଜୁ ଜନତା ଲୋକଙ୍କର ବିକାଶର କଥା ଚିନ୍ତା କରୁଛି, ଅଞ୍ଚଳ ବିକାଶ କଥା ଚିନ୍ତା କରୁଛି ଏବଂ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରାହେଉଛି। ବାଉରିଆ ପାଳନ୍ଦା ବା 6 ନମ୍ବର ୱାର୍ଡ଼ ଯେଉଁ ପୋର୍ଟ କଲୋନୀ ବାଉରିଆ ପାଳନ୍ଦା ଅଛି, ସେ ଅଞ୍ଚଳରେ ଯାହା କାର୍ଯ୍ୟ ହେବା କଥା ପ୍ରାୟତଃ କାର୍ଯ୍ୟ ହେଇଛି। ଆଉ ଯାହା ଅଛି ଆଗାମୀ ଯେଉଁ ଇଏ ପରିଷଦ 2 ବର୍ଷ ଅଛି, ପରିଷଦ ଅଛି, ସେଥିରେ କାର୍ଯ୍ୟକ୍ରମ ପୂରଣ କାର୍ଯ୍ୟ। ଲୋକମାନଙ୍କ ଆମ ସେଥିରେ ବିଶ୍ୱାସ ଅଛି, ଭାଗିଦାରୀ ଅଛି, ଲୋକମାନଙ୍କ ସହଯୋଗ ଅଛି, ଆମେ ନିଶ୍ଚୟ ଜିତିବୁ।
ବହୁ ସମସ୍ୟା, ଇଲେକ୍ଟ୍ରିକ୍ ବହୁ ଲୋକମାନଙ୍କର ନାହିଁ, ପାଣି ଅସୁବିଧା, ଡଷ୍ଟବିନ୍ ନାହିଁ, ବହୁତ ଅସୁବିଧା ଅଛି। ବହୁତ ଆଶା ଅଛି, ବହୁତ ଆଶା ଅଛି ଜିତିବାରେ।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।